ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ମିଳୁଥିବା ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ବିଷୟରେ କହିବି। ତ ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ କହିଦେବି। ତ ବର୍ତ୍ତମାନ LPG ଗ୍ୟାସ୍କୁ ନେଇକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 3 ମାସ ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ LPG refill ବାବଦରେ ଆଗାମୀ ଅର୍ଥ ଦେବାକୁ ଘୋଷଣା କଲେ କେନ୍ଦ୍ର ସରକାର। ଏଠାରେ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଏପ୍ରିଲରୁ ଜୁନ୍ 2020 ପର୍ଯ୍ୟନ୍ତ 3 ମାସ ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ ମାଗଣାରେ LPG refill ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ରବିବାର କହିଛନ୍ତି। ସରକାରୀ ବିବୃତ୍ତି ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ତୈଳ କମ୍ପାନୀଗୁଡ଼ିକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ LPG ସିଲିଣ୍ଡରର ମାଗଣା ବିତରଣ ପାଇଁ ପ୍ରାୟ 715 କୋଟି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ ଆକାଉଣ୍ଟକୁ 5606 କୋଟି ଟଙ୍କା ପଠାଇବା ଆରମ୍ଭ କରିଛନ୍ତି। ଏହା ସହ ଲକଡାଉନ ପରଠାରୁ ଦେଶରେ ପ୍ରତିଦିନ ପ୍ରାୟ 60 ଲକ୍ଷ ସିଲିଣ୍ଡର ବିତରଣ କରାଯାଉଥିବା ଜଣାପଡ଼ିଛି। ବିବୃତ୍ତି ଆହୁରି ମଧ୍ୟ ଲେଖାଯାଇଛି କି ଏହି ଯୋଜନାରେ ଏପ୍ରିଲ 1ରୁ ଆରମ୍ଭ ହୋଇଥିଲା ଏବଂ ଏହା ଜୁନ୍ 30 ପର୍ଯ୍ୟନ୍ତ ଜାରି ରହିବ। ଏହି ଯୋଜନା ଅନୁଯାୟୀ ତେଲ କମ୍ପାନୀଗୁଡ଼ିକ 14.2 କିଲୋଗ୍ରାମ ରିଫିଲ୍ କିମ୍ବା 5 କିଲୋଗ୍ରାମ ରିଫିଲ୍ର RSP ସହିତ ସମାନ ଅଗ୍ରିମ ସ୍ଥାନାନ୍ତର କରୁଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଗ୍ରାହକଙ୍କ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଉଛି। ଗ୍ରାହକ LPG cylinder refill କରିବା ପାଇଁ ଏହି ଅଗ୍ରିମ ଟଙ୍କା ବ୍ୟବହାର କରିବେ। ଏହା ସହ ଡ୍ୟୁଟି କରିବା ସମୟରେ ଯଦି କୌଣସି ସୋରୁମ୍ କର୍ମଚାରୀ, ଗୋଡାଉନ୍ ରକ୍ଷକ, ମେକାନିକ୍ସ, ଡେଲିଭରି ବୟ ମୃତ୍ୟୁ ଘଟୁଛି, ତେବେ ତୈଳ କମ୍ପାନୀ IOCL, BPCL ଏବଂ HPCL ଏକକାଳୀନ ସ୍ୱତନ୍ତ୍ର ପଦକ୍ଷେପ ଭାବରେ ପ୍ରତ୍ୟେକଙ୍କୁ 5 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଫ୍ରେଣ୍ଡସ୍, ତ ଏଠାରେ ଆପଣମାନେ ଜାଣିପାରିଥିବେ, ଯାହାକି 1 ଏପ୍ରିଲ ଠାରୁ ଆରମ୍ଭ ହୋଇଯାଇଛି, ଯାହାକି 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ ରିଫିଲିଂ କରିବାର ଡେଟ୍। ତ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯାଇଛି, ତାହେଲେ ସେଇ ପଇସାଟିକୁ ଆପଣ ଉଠେଇକି ଯାହାକି ବୁକିଂ କରିନିଅନ୍ତୁ ଗ୍ୟାସ୍ ପାଇଁ। ନଚେତ୍ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଉ 2 ମାସର ଟଙ୍କା ଆସିବ ନାହିଁ। ଯଦି ଏହି ମାସରେ ଆପଣ ରିଫିଲିଂ କରୁନାହାନ୍ତି କିମ୍ବା ନୂଆ ଗ୍ୟାସ୍ ବୁକିଂ କରୁନାହାନ୍ତି କିମ୍ବା ଆଣୁନାହାନ୍ତି, ତାହେଲେ ଆପଣଙ୍କୁ ଆଉ 2 ମାସର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ନାହିଁ। ତ ଯେଉଁମାନଙ୍କର ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଏହି ଫର୍ମଟି ଭରିବାକୁ ପଡ଼ିବ। ତ ଦେଖନ୍ତୁ, ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଏହି ଫର୍ମର ଲିଙ୍କ ଦେଇଦେବି। ତ ଦେଖନ୍ତୁ, ଯେଉଁମାନଙ୍କ ପାସବୁକ୍ରେ ଏପର୍ଯ୍ୟନ୍ତ ଗ୍ୟାସ୍ ରିଫିଲିଂ କରିବା ପାଇଁ କିମ୍ବା ଗ୍ୟାସ୍ ଆଣିବା ପାଇଁ ପଇସା ଆସିନାହିଁ, ସେମାନଙ୍କୁ ଏହି ଫର୍ମଟିକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଏହାର ଲିଙ୍କ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ଏହାକୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ପ୍ରିଣ୍ଟ ଆଉଟ୍ ବାହାର କରିକି ଏଥିରେ ଆପଣ ସବୁକିଛି ଲେଖି ସାରିଲା ପରେ ଯାହାକି ଆପଣଙ୍କ ଗ୍ୟାସ୍ ଅଫିସରେ ଦେବାକୁ ପଡ଼ିବ। ଦେଲା ପରେ ଯାହାକି ଆପଣଙ୍କ ପାସବୁକ୍ରେ ପଇସାଟି ମଧ୍ୟ ଆସିଯିବ ଏବଂ ସବସିଡ଼ିଟି ମଧ୍ୟ ଆସିଯିବ। ତ ଯଦି ଆପଣ ଗ୍ୟାସ୍ ଆଣିବାକୁ ଯାଉଛନ୍ତି, ତାହେଲେ ଏହି ଫର୍ମଟି ନିହାତି ଭାବରେ ଦିଅନ୍ତୁ, କାହିଁକିନା ଏହି ଫର୍ମଟି ଦେଲା ପରେ ଯାହାକି ସେଠାରେ ଆପଣଙ୍କ ପାସବୁକ୍ରେ ଆପଣଙ୍କ ସବସିଡ଼ିଟି ମଧ୍ୟ ପଡ଼ିଯିବ। ତ ଏହି ଫର୍ମଟିକୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ, ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଅପଡ଼େଟ୍। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ଅପଡ଼େଟ୍ ଦେଇପାରିଛି। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।